ଏ ଝୁଣାର ନୃତ୍ୟ ଯୋଉ ଚାଲିଛି, ଢାକ ବାଜା ସାଙ୍ଗରେ ମାଙ୍କୁ ଆହ୍ୱାନ କରାଯାଉଛି। ସମ୍ପୂର୍ଣ୍ଣ ଶୈଳୀ ଭିନ୍ନ। ଏଠି ନା ଅଛି ପ୍ରତିଯୋଗିତା ବଡ ବଡ ପୂଜା ମଣ୍ଡପର, ନା ଅଛି ପ୍ରତିଯୋଗିତା ତୋରଣର, ନା ଅଛି କୌଣସି ସାଜସଜା। ଏଠି ଅଛି ତ ସମ୍ପୂର୍ଣ୍ଣ ରୀତିନୀତି, ପାରମ୍ପରିକ ଢଙ୍ଗରେ ସଭିଏଁ ଏକଜୁଟ ହେଇଛନ୍ତି ଆଉ ସମସ୍ତେ ମାଙ୍କ ପାଖରେ ନୃତ୍ୟ କରୁଛନ୍ତି, ମାଙ୍କୁ ଡାକୁଛନ୍ତି, ତା ସହିତ ଢାକ ବାଜା ମଧ୍ୟ ଚାଲିଛି। ଦେଖୁଛନ୍ତି କି କିଭଳି ଭାବରେ ଯୋଉ ଭକ୍ତମାନେ ଅଛନ୍ତି, ଭକ୍ତମାନଙ୍କ ମନରେ ସେଇ ଭାବନା ରହିଛି। ବଙ୍ଗୀୟ ପରମ୍ପରା କହନ୍ତୁ, ଓଡ଼ିଆ ପରମ୍ପରା କହନ୍ତୁ, କିନ୍ତୁ ତାଙ୍କ ମନରେ ଭକ୍ତିର ମାହୋଲ ରହିଛି କି କିଭଳି ଭାବରେ ମାଙ୍କୁ ସେମାନେ ଆହ୍ୱାନ କରିବେ, ମାଙ୍କୁ ସେମାନେ ଡାକିବେ, ତାହାର ଦୃଶ୍ୟ ଆମେ ଦେଖାଉଛୁ। ଇଏ ହଉଛି ଅଟଳାର ପଞ୍ଚମୁଖୀର ଏକ ଯୋଉଠି ସୋସାଇଟି, ସାଧାରଣ ଲୋକମାନେ ରହୁଛନ୍ତି, ଯୋଉମାନେ ରାଜ୍ୟର ବିଭିନ୍ନ ଜାଗାରେ ଅଛନ୍ତି, ଦେଶର ବିଭିନ୍ନ ଜାଗାରେ ମଧ୍ୟ ଏଇଠି ଲୋକ ରହୁଛନ୍ତି। ସେମାନଙ୍କ ମନରେ ସେ ବିଶ୍ୱାସ ଅଛି, ଭକ୍ତିର ସେ ମାହୋଲ ଅଛି ଆଉ ଭକ୍ତିର ମାହୋଲ ଭିତରେ ସେମାନେ ନିଜକୁ ହଜେଇ ଦେଇଛନ୍ତି। ସଭିଙ୍କ ମନରେ ସେ ଗୋଟେ ଭାବନା କି ଆମେ ମାଙ୍କୁ ଆହ୍ୱାନ କରିବୁ। ଦେଖୁଥିବେ କି ଢାକ ବାଜା ଯୋଉ ବାଜୁଛି, ଢାକ ବାଜାର ଯୋଉ ତାଳେ ତାଳେ ଝୁଣାର ସେହି ମାହୋଲରେ ଝୁଣା ନୃତ୍ୟ କୁହନ୍ତୁ ବା ଢାକର ତାଳେ ତାଳେ କେମିତି ଭକ୍ତମାନେ ଏକାଠି ହେଇକି ମାଙ୍କୁ ଆହ୍ୱାନ କରୁଛନ୍ତି, ସେ ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବେ ମଣ୍ଡପରେ ଯଦି ଦେଖିବା, ମଣ୍ଡପରେ ଚାଲିଛି ମାଙ୍କର ଅଷ୍ଟମୀ ପୂଜା ଆଉ ଅଷ୍ଟମୀ ପୂଜା ଭିତରେ ସଭିଏଁ ଏକାଠି ହେଇକି ଏମିତି ମାଙ୍କୁ ଆହ୍ୱାନ କରୁଛନ୍ତି, ମାଙ୍କୁ ଡାକୁଛନ୍ତି ଆଉ ମାଙ୍କୁ ଡାକିଲା ବେଳେ ସେମାନଙ୍କ ମନରେ ସେ ଭକ୍ତିର ଭାବନା ମଧ୍ୟ ଚାଲି ଆସୁଛି ଆଉ ଭକ୍ତିର ଭାବନା ଭିତରେ ସେମାନେ ନିଜକୁ ହଜେଇ ଦେଇଛନ୍ତି। କେତେ ଆନନ୍ଦ ଅଛନ୍ତି ଆପଣମାନେ, କେତେ ଆନନ୍ଦ?
ବହୁତ ଆଡମ୍ବରର ସହିତ ଆମେ କରୁଛୁ ଏଠି। ବହୁତ ଆଡମ୍ବର, ବହୁତ ଖୁସି। ଆମର ଏଠି ସବୁବେଳେ ହଉଛି ଆଉ ଆମେ ବହୁତ ଖୁସି ହଉଛୁ।
ଏଠି ମାଙ୍କ ପାଖରେ ନାଚୁଛନ୍ତି, ଝୁଣା ନୃତ୍ୟ କରୁଛନ୍ତି।
ଆମେ ବହୁତ ଭାଗ୍ୟବାନ ଯୋଉ ମାଙ୍କ ପାଖରେ ଆମେ ଦର୍ଶନ କଲୁ। ଆଜି ଏତେ ବଡ ଶୁଭ ଅବସରରେ ଆମେ ଏଠି ମାଙ୍କ ପାଖରେ ନାଚୁଛୁ। ମାଙ୍କ ଆଶୀର୍ବାଦ ହିଁ ସବୁଠୁ ବଡ ଆଶୀର୍ବାଦ। ମାଙ୍କ ଆଶୀର୍ବାଦରେ ହିଁ ସବୁ କିଛି ଚାଲିଛି। ମା ବିନା ଆମେ ଅଧୁରା।
ମାଙ୍କ ଆଶୀର୍ବାଦ ଅନୁଯାୟୀ ସବୁ ଚାଲିଛି ଆଉ ମାଙ୍କର ଇଚ୍ଛାରେ ହିଁ ସବୁ ଚାଲେ। ଯଦି ଆମେ କୋଭିଡର କଟକଣା ଦେଖିବା, କୋଭିଡର କଟକଣା ଭିତରେ ସେତିକି ସମୟ ପାଉନଥିଲେ, ସେତିକି ସମୟ ମିଳୁନଥିଲା ଭକ୍ତମାନଙ୍କୁ। ଆଉ ଯୋଉ କଟକଣା ବି ଥିଲା, କିନ୍ତୁ କଟକଣା ଏବେ ନାହିଁ। କଟକଣାଠୁ ଦୂରେଇ ଯାଇଛନ୍ତି ସମସ୍ତେ ଆଉ କଟକଣାର ଯୋଉ ନିୟମ ସବୁ ଥିଲା, ସେ ନିୟମ କାନୁନ ଏବେ ନାହିଁ। କିନ୍ତୁ ଏବେ ଅଛି ଭକ୍ତ ଓ ଭଗବାନଙ୍କର ମିଳନର ପର୍ବ। ଆପଣ ଦେଖିପାରୁଥିବେ ସଂଗ୍ରାମ କି କିଭଳି ଭାବରେ ଯୋଉ ମାହୋଲ ଆମେ ପଶ୍ଚିମବଙ୍ଗ ବା କୋଲକାତାରେ ଦେଖୁ କି ଢାକ ବାଜା ବାଜୁଥିବ, ଝୁଣା ନୃତ୍ୟ ହଉଥିବ ଆଉ ମାଙ୍କ ପାଖରେ ସମସ୍ତେ ଏମିତି ନାଚିକି ନିଜର ମନ କଥା କହୁଥିବେ, ସେ ଦୃଶ୍ୟ ଆପଣ ଦେଖୁଛନ୍ତି ରାଜଧାନୀ ଭୁବନେଶ୍ୱରରେ। ଏଇ ଦୃଶ୍ୟ ଆପଣ ଦେଖୁଛନ୍ତି କି ଏଠି କୌଣସି ପ୍ରତିଯୋଗିତା ନାହିଁ ସୁନାର, ଏଠି ପ୍ରତିଯୋଗିତା ନାହିଁ ରୂପାର, ଏଠି ପ୍ରତିଯୋଗିତା ନାହିଁ ବଡ ବଡ ତୋରଣ। ଏଠି ଅଛି ତ ଭକ୍ତିର ମାହୋଲ, ଏଠି ଅଛି ତ ସେ ସଂସ୍କୃତି, ଭାରତର ସଂସ୍କୃତି, ଓଡ଼ିଆ ସଂସ୍କୃତି, ତା ସାଙ୍ଗକୁ ବଙ୍ଗୀୟ ସଂସ୍କୃତି। ଯେହେତୁ ଏହା ଏକ ସୋସାଇଟି, ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିଛନ୍ତି, ପଶ୍ଚିମବଙ୍ଗର ଲୋକମାନେ ବି ଏଠି ରହୁଛନ୍ତି, ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଲୋକମାନେ ଏଠି ରହୁଛନ୍ତି, ସେଥିପାଇଁ ଏହା ଏକ ସଂସ୍କୃତି, ଏକ ମିଳିତ ସଂସ୍କୃତି ଭିତରେ ସଭିଏଁ ଏକାଠି ହେଉଛନ୍ତି ଆଉ ସଭିଏଁ ଏକାଠି ହେଇକି ମାଙ୍କୁ ଆରାଧନା କରୁଛନ୍ତି। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ସଭିଏଁ ଏକାଠି ହେଇକି ଏଠି ପୂଜା କରୁଛନ୍ତି। ଆଉ ଯୋଉ ବାଜା ଆପଣ ଦେଖୁଛନ୍ତି, ଯୋଉ ଢାକ ବାଜା ବାଜୁଛି, ସେ ଢାକ ବାଜା ବି ପଶ୍ଚିମବଙ୍ଗରୁ ଆସିଛି, କୋଲକାତାରୁ ଆସିଛି। ତାଙ୍କର କହିବା କଥା କି କୋଲକାତାରେ ଯେତେବେଳେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ଯେତେବେଳେ ଦେବୀଙ୍କୁ ଆରାଧନା କରାଯାଏ, ସେତେବେଳେ ଏମିତି ଢାକ ବାଜା ବାଜିକି ମାଙ୍କ ପାଖରେ ସମସ୍ତେ ଏମିତି ନୃତ୍ୟ କରନ୍ତି ଆଉ ତା ସାଙ୍ଗକୁ ଝୁଣାର ନୃତ୍ୟ। ଆପଣ ଦେଖିକି ଅନୁଭବ କରିପାରୁଥିବେ କି ମାଙ୍କୁ କେତେ ଶାନ୍ତିରେ, କେତେ ଭକ୍ତିରେ ଭଗବାନଙ୍କୁ, ମାଙ୍କୁ କେମିତି ଶ୍ରଦ୍ଧାଳୁ ମାନେ ଡାକୁଛନ୍ତି, ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ ଇଏ ଦୃଶ୍ୟ ହିଁ ବୟାନ କରୁଛି କି କେତେ ଆନନ୍ଦ ଅଛନ୍ତି ସଭିଏଁ। କେତେ ଖୁସି ଲାଗୁଛି କଟକଣା ପରେ ଆପଣ ଏକାଠି ହେଇପାରୁଛନ୍ତି?
ଆକ୍ଚୁଆଲି 2 ବର୍ଷ କୋଭିଡ-19 ଘଟଣା ପରେ ଆଜି ଆମେ ଯୋଉ ଇଏ କରୁଛୁ, ଏଇଟା ଆମର 50 ଇୟର। ବହୁତ ଭଲ ଲାଗୁଛି। ବହୁତ ପାଖ ଆଖର ଆପାର୍ଟମେଣ୍ଟର ଲୋକମାନେ ଆସୁଛନ୍ତି, ପୂଜା କରୁଛନ୍ତି, ବହୁତ ଆନନ୍ଦ ଲାଗୁଛି।
ନିଶ୍ଚୟ ଦେଖୁଥିବେ କି ଯୋଉ ଭକ୍ତିର ମାହୋଲ ଭିତରେ ସଭିଏଁ ଏକାଠି ହେଇଛନ୍ତି। आप कोलकाता से आए हैं ढाक बजा बजाने, तो यहाँ पे कितना अच्छा लग रहा है आपको?
ভালো ভালো লাগছে।
यहाँ पे कैसा लग रहा है?
अच्छा लग रहा है।
କୋଲକାତାରୁ ଦୂରରୁ ଆସିଛନ୍ତି, ଦୂରରୁ ଆସିଲେ ମଧ୍ୟ ସେମାନଙ୍କ ଭିତରେ ସେଇ ଭାବନା ରହିଛି କି ଆମେ ଯେହେତୁ ଓଡ଼ିଶା ଆସୁଛୁ, ଓଡ଼ିଶାରେ ଆସିକି ମାଙ୍କ ପାଖରେ ଏଠି ମାଙ୍କୁ ଦର୍ଶନ ବି କରିବୁ। ମାଙ୍କ ଦର୍ଶନ କଲା ପରେ ଏଠି ଢାକ ବାଜା ବଜେଇବୁ ଆଉ ଢାକ ବାଜା ବଜେଇକି ନିଜେ ଖୁସି ହେବା ସହିତ ଯୋଉ ଭକ୍ତମାନେ ଅଛନ୍ତି, ଦେଖୁଥିବେ ଓଡ଼ିଆ ସଂସ୍କୃତି ଅନୁଯାୟୀ ହୁଳହୁଳି ଅଛି, ଶଙ୍ଖ ଅଛି। ସେଥିପାଇଁ ଆମେ କହୁଛୁ ୟା ଏକ ମିକ୍ସ କଲଚର ରହିଛି, ଇଏ ସଂସ୍କୃତି ମିଶି ଯାଇଛି। କେବଳ ପଶ୍ଚିମ ବଙ୍ଗାଳର ସଂସ୍କୃତି ନୁହଁ ବା କୋଲକାତାର ସଂସ୍କୃତି ନୁହେଁ, ଓଡ଼ିଆ ସଂସ୍କୃତି ସାଙ୍ଗକୁ ପଶ୍ଚିମବଙ୍ଗର ସଂସ୍କୃତି ଏକାଠି ହେଇକି ସଭିଏଁ ମସଗୁଲ ହେଇଛନ୍ତି ଆଉ ମାଙ୍କୁ ଆରାଧନା କରୁଛନ୍ତି। ସଂଗ୍ରାମ।
ତ ଅନୁଜ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଭିନ୍ନ ଜାଗାର ଲୋକ ଆସି ଏଠି ଏକାଠି ହୋଇଛନ୍ତି। ଯେଉଁ ଆପାର୍ଟମେଣ୍ଟର ସଂସ୍କୃତି କଥା କୁହାଯାଏ, ତ ସେଇଥିପାଇଁ ଲୋକେ ଏକାଠି ଖୁସି ମନେଇବା ପାଇଁ, ଉତ୍ସବ ପାଳିବା ପାଇଁ ଅବସରଟିଏ ପାଇପାରନ୍ତି। ସେଇଥିପାଇଁ ଆପାର୍ଟମେଣ୍ଟକୁ ମଧ୍ୟ ଲୋକେ ପସନ୍ଦ କରିଥାନ୍ତି ନିଜସ୍ୱ ଘର କରିବା ଅପେକ୍ଷା। ଏଠି ଭାଇଚାରା ଅଧିକ ମିଳେ। ତ ଏଇ ପାର୍ବଣ ଅବସରରେ ସେ କଥା ବେଶ ପ୍ରତିଫଳିତ ହେଇଯାଉଛି କି?
ନିଶ୍ଚୟ ସଂଗ୍ରାମ, ଯେତେବେଳେ କୌଣସି ବ୍ୟକ୍ତି ଘରଠାରୁ ଦୂରରେ ରହୁଛନ୍ତି, ଆପାର୍ଟମେଣ୍ଟରେ ରହୁଛନ୍ତି ଆଉ ଆପାର୍ଟମେଣ୍ଟରେ ରହିଲା ଭିତରେ ସେମାନେ ନିଜ ପରିବାରକୁ ଛାଡିକି ଆସୁଛନ୍ତି, କିଏ ନିଜ ରାଜ୍ୟକୁ ଛାଡିକି ଆସୁଛି, ଆଉ ୟାରି ଭିତରେ ସଭିଏଁ ଏଇଠି ଏକ ପରିବାର ପାଉଛନ୍ତି। ଏଇ ଜାଗାରେ ନିଜର ପରିବାର ଭାବୁଛନ୍ତି କି ହଁ, ଏଇ ଜାଗାରେ ସେମାନଙ୍କର ପରିବାର ଅଛି। ଆଉ ଏ ପରିବାର ଭିତରେ ଦେଖୁଛନ୍ତି କି ସଭିଏଁ କେମିତି ଏକାଠି ହେଇକି ମଜା କରୁଛନ୍ତି। କେତେ ଆନନ୍ଦ ଅଛନ୍ତି ଆପଣ? ଏଇଠି ଗୋଟେ ପରିବାର ଆପଣ।
हम लोग को यहाँ पे बहुत अच्छा आ रहा है। मैं फर्स्ट टाइम यहाँ पे दुर्गा पूजा मना रही हूँ। I feel very impressing and अच्छा लग रहा है मेरे को।
ବହୁତ ଖୁସି ଲାଗୁଛି, ଆମର ଏଇଠି ଦୁର୍ଗା ପୂଜା ହଉଛି ଆଉ ଆମେ ବହୁତ ଭାଗ୍ୟଶାଳୀ କି ମା ଆମର ଏଇଠି ଆସିଛନ୍ତି। ବହୁତ ଆନନ୍ଦରେ ଆମେ ଏଇଠି ସେଲିବ୍ରେସନ କରୁଛୁ।
ବହୁତ ଆନନ୍ଦରେ ଆମେ ବହୁତ ସୁନ୍ଦର ଭାବେ ପ୍ରତିବର୍ଷ ଆମର ଏ ଦଶହରା ପର୍ବ ପାଳନ କରୁଛୁ। ବହୁତ ବଢିଆ ଲାଗେ। ସଜବାଜ ହେଇ ସମସ୍ତେ ସାଙ୍ଗସାଥି ମିଶିକି ଆମେ ଦଶହରା ପର୍ବ ପାଳନ କରୁଛୁ।
ଏଇ ଯୋଉ ନିଆରା ଦୃଶ୍ୟ କୋଭିଡ 2 ବର୍ଷ ପରେ ହେଇଛି, ଏ ଗୋଟେ ମାଙ୍କ କୃପାରୁ ଆଜି ଏ ପୂଜା ଏତେ ବଢିଆ ହଉଛି ସମସ୍ତଙ୍କ
ଅନୁଜ, ଏଇ ମହିଳାମାନଙ୍କ ପାଖରୁ ପ୍ରତିକ୍ରିୟା ନେବା ଯେ ଗତ ବର୍ଷ ପୂଜା କେମିତି ଥିଲା, ତା ପୂର୍ବ ବର୍ଷ ପୂଜା କେମିତି ଥିଲା। ସବୁ କିଛି ଫିକା ଥିଲା, କରୋନା ପାଇଁ କିଛି ଅନୁମତି ନଥିଲା, ଆଉ 2 ବର୍ଷ ପରେ ଏଥର ପର୍ବ ପାଳନର ଅନୁଭବ। ଗତ ବର୍ଷ, ତା ପୂର୍ବ ବର୍ଷ ସେମାନେ ଦଶହରା ସମୟରେ କରୁଥିଲେ କଣ?
ନିଶ୍ଚୟ ସଂଗ୍ରାମ, ଯଦି ଆମେ ଗତ ବର୍ଷର କଥା ଦେଖିବା, ଗତ ବର୍ଷ ସେତିକି ଆୟୋଜନ ହଉନଥିଲା। ଗତ ବର୍ଷ ଆଉ ଏ ବର୍ଷ ଭିତରେ କେତେ ପରିବର୍ତ୍ତନ ଆପଣ ଦେଖୁଛନ୍ତି ପୂଜାରେ?
ବହୁତ। ଆର ବର୍ଷ କିଛି ନଥିଲା, ଏ ବର୍ଷ ଟିକେ ବହୁତ ଭଲ ହଉଛି ଆଉ ସମସ୍ତେ ଏକତ୍ରିତ ହେଇପାରୁଛନ୍ତି। କରୋନା ଯୋଗୁଁ ଆଉ କେହି ଏତେ ହେଇପାରିନଥିଲେ। ଏ ବର୍ଷ ବହୁତ ଆସିଛନ୍ତି। ଯିଏ ଯୁଆଡେ ଅଛନ୍ତି ବି ସମସ୍ତେ ଆସିକି ଏନ୍ଜୟ କରୁଛନ୍ତି। ଆମ ଆପାର୍ଟମେଣ୍ଟକୁ ଆଜିକି 5 ବର୍ଷ ହେଲା ହୋଇ ଚାଲିଛି। ବହୁତ ଆଡମ୍ବର ସହିତ ବି ହଉଛି। ଆମର ଏଠି ସମସ୍ତେ ବହୁତ ଭଲ ଆଉ ସହଯୋଗ କରନ୍ତି ଆଉ ସମସ୍ତେ ଆମେ ଖୁସିରେ ଅଛୁ ଆଉ ଏତିକି।
ଗତ ବର୍ଷ ଆପଣ ମାନେ କେତେ ମିସ୍ କରୁଥିଲେ? ଗତ ବର୍ଷ କୋଭିଡ ସମୟରେ କେତେ ମିସ୍ କରୁଥିଲେ ପୂଜା?
ହଁ, ଏଠି ତ ପୂଜା ବହୁତ ଭଲ ହୁଏ, କିନ୍ତୁ ଗତ 4 ବର୍ଷ ହେଲା ଆମେ ପୂଜାକୁ ଭଲସେ ଏନ୍ଜୟ କରିପାରୁନୁ। ଲେକିନ ଏ ବର୍ଷ lot of enjoy and fun କରୁଛୁ। ତ thank you for Kanak News and happy ଶୁଭେଚ୍ଛା। Thank you.
ଏ ବର୍ଷ କେତେ ମଜା କରୁଛନ୍ତି? କାରଣ ଗତ ବର୍ଷ ଏତିକି ସୁଯୋଗ ପାଇନଥିଲେ।
यहाँ सबसे ज्यादा मजा आया दुर्गाष्टमी में। सबकी माँ पे सबकी कृपा बनी रहे। बहुत अच्छा लग रहा है, बहुत मजा आ रहा है। पहली बार।
पहले कोविड का वक्त था, अब वो वक्त भी नहीं है।
अब वक्त नहीं है और पहली बार उड़ीसा का देख रहे हैं हम दुर्गाष्टमी। बहुत खूबसूरत, बहुत भव्य।
କେମିତି ଲାଗୁଛି?
ମାହୋଲ ଖୁସିର ମାହୋଲ। ଆମେ ମଜା ମଜଲିସ କରିବାକୁ ଆସିଛୁ। ଏଇ 3 ଦିନ ଆମର ସୁଯୋଗ, ଅଷ୍ଟମୀ, ନବମୀ, ଦଶମୀ, ଏଇ 3 ଦିନ ଆମେ ମଜା ମଜଲିସ କରିବୁ, ରେକର୍ଡ କରିବୁ।
ନିଶ୍ଚୟ ସଂଗ୍ରାମ, ଦେଖୁଥିବେ କି ଯୋଉ ଖୁସିର ମାହୋଲ, ଖୁସିର ମାହୋଲରେ ସମସ୍ତେ ଏକାଠି ହେଇଛନ୍ତି। ଗତ ବର୍ଷ ଏତିକି ସୁଯୋଗ ନଥିଲା।
ଏ ବର୍ଷ ବହୁତ ବଢିଆ ହେଇଛି। ମାନେ ଆର ବର୍ଷ ଆମର 2 ବର୍ଷ ହେଲାଣି ଯୋଉ କୋଭିଡ ପାଇଁ ଆମେ ବହୁତ ମାନେ ଏଥର ଫାର୍ଷ୍ଟ ବର୍ଷ ବହୁତ ବଢିଆ ହେଇଥିଲା। ଏବାରେ 2 ବର୍ଷ ହେଲାଣି ଯୋଉ କୋଭିଡ ପାଇଁ ଏ ବର୍ଷ ବହୁତ ଆଡମ୍ବର ହେଇଛି।
ନିଶ୍ଚୟ ସଂଗ୍ରାମ, ଗତ ବର୍ଷ ଏଇ ସୁଯୋଗ, କେତେ ମଜା କରୁଛ?
ବହୁତ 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 ମଜା ଆସୁଛି ଆଉ ବହୁତ ବଢିଆ ହେଇଛି। ଏଥର ବି ଦୁର୍ଗା ପୂଜା ବହୁତ ବଢିଆ ହେଲା, କାହିଁକିନା
ନିଶ୍ଚୟ ସଂଗ୍ରାମ, ଆପଣ ଦେଖୁଥିବେ କି ସେ ମାହୋଲ କି ପୂର୍ବ ଗତ ବର୍ଷର ସେ ମାହୋଲ ନଥିଲା।
ଅନୁଜ, ଅନୁଜ, ଆପଣଙ୍କୁ ଆଉ ଗୋଟିଏ ଛୋଟିଆ କଥା ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହିଁବି।
ସେ ସମୟ ନଥିଲା, କାରଣ କୋଭିଡର ସମୟ ଥିଲା।
ଏଇ ଯେଉଁ ବାଦ୍ୟ ଶିଳ୍ପୀମାନେ ଅଛନ୍ତି, ବାଦ୍ୟ ପରିବେଷଣ କରୁଛନ୍ତି, ଢାକ ବାଜା ଯିଏ ଦୁର୍ଗା ପୂଜାର ଅନ୍ୟତମ ଆକର୍ଷଣ ଥାଏ ସବୁବେଳେ କୋଲକାତାରେ, ଏମାନେ ନିର୍ଦ୍ଦିଷ୍ଟ କେଉଁ ଜାଗାରୁ ଆସିଛନ୍ତି, କେତେ ଦିନ ପାଇଁ ଆସିଛନ୍ତି, ଆଉ ଏ ବାଦ୍ୟର ସ୍ୱତନ୍ତ୍ରତା କ'ଣ ରହିଛି, ସେମାନଙ୍କ ମୁହଁରୁ ଜାଣିବା ସମ୍ଭବ କି?
ନିଶ୍ଚୟ ସଂଗ୍ରାମ, ଆମେ ତାଙ୍କଠୁ ହିଁ ଏଇ ପ୍ରତିକ୍ରିୟା ନେବା, ତାଙ୍କଠୁ ହିଁ ଏଇ କଥା ଜାଣିବା, କାରଣ ପଶ୍ଚିମବଙ୍ଗରୁ ସେମାନେ ଆସିଛନ୍ତି। आप पश्चिम बंगाल से आए?
হ্যাঁ, মুর্শিদাবাদ।
मुर्शिदाबाद से। अच्छा, ये ढाक बाजा का क्या कल्चर है, क्यों बजाया जाता है और ये पूजा के वक्त?
ও নাচ বাজা, ওই যে নাচটা হয় না, ও নাচ বাজাচ্ছে।
और देवी दुर्गा के पास ही बजाया जाता है?
হ্যাঁ।
देवी दुर्गा के पास ही बजाया जाता है?
ওই যে আপনার পূজা বায়না বাজায়, পূজা বায়না বাজায়।
ଦେବୀ ଦୁର୍ଗାଙ୍କ ପାଖରେ ଇଏ ବାଦ୍ୟ ବାଜେ, ସେଥିପାଇଁ ଆସୁଛନ୍ତି। आप पश्चिम बंगाल से आए हैं, ये ढाक बाजा क्यों बजाया जाता है, वैसा कुछ परंपरा है?
আমরা দুর্গা পূজার উপলক্ষে আমরা ঢাক বাজাই, এটা আমাদের খুব আনন্দ পাই।
ସଂଗ୍ରାମ, ଯେବେଳେ ସେ କହୁଥିଲେ କି ଢାକ ବାଜା ଦେବୀଙ୍କ ପାଖରେ ବାଜୁଛି, ଦେବୀଙ୍କ ପାଖରେ ଢାକ ବାଜା ବାଜିବାର ଏକ ପରମ୍ପରା ବର୍ଷ ବର୍ଷରୁ ଚାଲି ଆସୁଛି। ଆପଣ ଢାକ ବାଜା କାହିଁକି ଆଣିଲେ?
ଆମେ ପ୍ରତିବର୍ଷ ପରି ଏଥର କାଲକାଟାରୁ ପ୍ରତିବର୍ଷ ଆମର ଢାକ ବାଜା ଆସନ୍ତି। ଏବେ ପଞ୍ଚମ ବର୍ଷ ହେଇଗଲା ସେମାନେ ଆସୁଛନ୍ତି।
ନିଶ୍ଚୟ ସଂଗ୍ରାମ, ଆପଣ ଦେଖୁଥିଲେ ଆଉ ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି ଯୋଉ ବାଜା ନେଇକି ଆସିଛନ୍ତି ସେମାନେ ପଶ୍ଚିମବଙ୍ଗରୁ ଆସିଛନ୍ତି, ପଶ୍ଚିମବଙ୍ଗରୁ ସେମାନେ ଆସିଛନ୍ତି ଆଉ ସେମାନଙ୍କର କହିବା କଥା କି ମାଙ୍କ ପାଖରେ ସେମାନେ ଆସିକି ବଜାଉଛନ୍ତି। ଏବେ ପଶ୍ଚିମବଙ୍ଗରେ ସେମାନେ ନାହାନ୍ତି ସତ, କିନ୍ତୁ ଯେତେବେଳେ ଦେବୀ ଦୁର୍ଗାଙ୍କ ପାଖରେ ଏଇଠି ସେମାନେ ଅଛନ୍ତି, ସେମାନଙ୍କୁ ଅନୁଭବ ହଉଛି କି ସେମାନେ ନିଜର ସେଇ ପଶ୍ଚିମବଙ୍ଗରେ
ଅନୁଜ, ଆପଣଙ୍କ ବ୍ୟତିକ୍ରମ ଦେଖୁଥିବେ। ସାଧାରଣତଃ ଘଣ୍ଟୁଆ ମାନେ ବା ପୁରୁଷମାନେ ଘଣ୍ଟ ବଜାନ୍ତି, ନାରୀମାନେ ନୃତ୍ୟ କରୁଥାନ୍ତି ଦଶହରା ସମୟରେ କିଛି ସମୟ ପୂର୍ବରୁ। ଏବେ କିନ୍ତୁ ବଦଳି ଯାଉଛି। ଜଣେ ମହିଳା, ଭଦ୍ର ମହିଳା ଘଣ୍ଟ, ମୃଦଙ୍ଗ ଏସବୁ ବଜାଉଛନ୍ତି ଏବଂ ପୁରୁଷମାନେ ବର୍ତ୍ତମାନ ନୃତ୍ୟରେ ମଜି ଯାଇଛନ୍ତି।
ନିଶ୍ଚୟ ସଂଗ୍ରାମ, ये ମାହୋଲ ହିଁ ସେମିତିଆ, ଇଏ ମାହୋଲ ହିଁ ହଉଛି ଭକ୍ତିର, ଏ ମାହୋଲ ହିଁ ଅଛି। ହାତରେ ଘଣ୍ଟ ବଜେଇକି ଆପଣ ବି ମାକୁ ଡାକୁ।
ନିହାତି, ଏବେ ତ ମାଙ୍କୁ ଡାକିବା ସମୟ, ମାଙ୍କୁ ହିଁ ଡାକିବୁ। ଏ 3 ଦିନ ସମୟ ଆମର ଘଣ୍ଟ, ତାଳ, ଶଙ୍ଖ, ହୁଳହୁଳି ସବୁରେ ଡାକିବୁ।
ଇଏ ଶଙ୍ଖ ହୁଳହୁଳିର ମାହୋଲ, ତାପରେ ହାତରେ ସମସ୍ତେ ଏମିତି ଘଣ୍ଟ ଧରିକି ବଜାଉଛନ୍ତି ଆଉ ମାଙ୍କୁ ଆହ୍ୱାନ କରୁଛନ୍ତି। ଏଇଠି ପୁରୁଷ ମହିଳା ସଭିଏଁ ଏକାଠି ହେଇଛନ୍ତି। ଦେଖିବେ କି କିଏ ଘଣ୍ଟ ବଜାଉଛି, କିଏ ଶଙ୍ଖ ବଜାଉଛି ଆଉ କିଏ ହୁଳହୁଳି ଦଉଛି, ଆଉ ସଭିଙ୍କର ସେ ଗୋଟେ କଥା କି ମାଙ୍କୁ ଆହ୍ୱାନ କରିବେ, ଏକ ଭକ୍ତିମୟ ପରିବେଶ ହବ। ଢାକ ବାଜା ବାଜୁଛି, ଘଣ୍ଟ ବାଜୁଛି, ଶଙ୍ଖ ବାଜୁଛି। ସେଥିପାଇଁ ଆମେ କହୁଛୁ କି ଏଠି ଆପଣ ଓଡ଼ିଆ ସଂସ୍କୃତିର ଛିଟା ପାଇବେ, ଏଠି ଆପଣ ପଶ୍ଚିମବଙ୍ଗର ଛିଟା ପାଇବେ। ଏଠି ଆପଣଙ୍କୁ ଲାଗିବ କି ସତେ ଯେମିତି ଆପଣ ଆଉ ଏକ ମାହୋଲକୁ ଆସିଛନ୍ତି। କାରଣ ଆମେ ଯେତେବେଳେ ପ୍ରତିଯୋଗିତାର କଥା କହୁଛୁ ସଂଗ୍ରାମ, କି ଲକ୍ଷାଧିକ କୋଟି କୋଟି ଟଙ୍କାର ବଜେଟ ହବ, କିନ୍ତୁ ସେଇ ମଝିରେ ମଧ୍ୟ ଭକ୍ତିର କଥା ସବ ଆଗରେ ଆସୁଛି କି ଭକ୍ତିରେ କେମିତି ମାହାଙ୍କୁ ଡାକି ହବ, କେମିତି ଝୁଣା ଦେଇ ହବ, ଧୂପ ଦେଇ ହବ, ନିଜ ଭକ୍ତିର କଥା କହିହବ, କେମିତି ଶଙ୍ଖ ନାଦ ହେଇପାରିବ, ଘଣ୍ଟ ବାଜି ପାରିବ ଆଉ ଢାକ ବାଜା ବାଜି ପାରିବ। ଢାକ ବାଜା ବାଜିଲେ ତ ସତେ ଯେମିତି ଲାଗେ କି ହଁ, ଦେବୀ ଦୁର୍ଗାଙ୍କର ଏଇଠି ହିଁ ଉପସ୍ଥିତି ଅଛି। ପଶ୍ଚିମବଙ୍ଗରେ ଯେତେବେଳେ ବି କୌଣସି ନାଚ ଦେଖୁ ଆମେ, ସେତେବେଳେ ଦେଖୁ କି ଢାକ ବାଜା ବାଜୁଥାଏ। ଆଉ ଇଏ ହଉଛି ତାର ଆଉ ଏକ ଝଲକ ଯାହା ଭୁବନେଶ୍ୱରରେ ଦେଖୁଛୁ। ସଂଗ୍ରାମ।
ଧନ୍ୟବାଦ ଅନୁଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ, ଅନ୍ୟମାନଙ୍କ ସହିତ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଧରାବତରଣ କରିଛନ୍ତି ମା, ଧରା ଖୁସିରେ ଝୁମୁଛି, ସମସ୍ତେ ଆନନ୍ଦ ମୁଖରିତ, ସମସ୍ତେ ଉତ୍ସବ ମୁଖରିତ। ଗୋଟିଏ କଥା କୁହାଯାଇପାରେ ଯେ 2 ବର୍ଷ ପରେ ଉତ୍ସବ ଆଉ ଉତ୍ସାହ ଉଭୟର ମିଳନ ଘଟିଛି।